ଫର୍ ଏ ଚେଞ୍ଜର ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରିୟା। ଆସିବା ମୁଖ୍ୟ ଖବରକୁ। କୁଶଭଦ୍ରା ନଦୀରେ ଘାଇ। ଗୋପ ଗଣେଶ୍ୱରପୁର ପଞ୍ଚାୟତ ଖଣ୍ଡିଆକୁଦରେ ସୃଷ୍ଟି ହୋଇଛି ଘାଇ। ପ୍ରାୟ 25 ଫୁଟର ଘାଇ ସୃଷ୍ଟି ହୋଇ ଗାଁକୁ ପଶି ଆସିଛି ବନ୍ୟା ଜଳ। ରାଜଧାନୀ ଭୁବନେଶ୍ୱରରେ ପଶିଛି ବନ୍ୟା ଜଳ। ଦୟା ନଦୀରେ ଉଛୁଳା ବନ୍ୟା ଜଳ ପଶିଛି। ସୁନ୍ଦରପଦା ହାଇଟେକ୍ ପ୍ଲାଜା ଓ ଦୟାଲ ଆଶ୍ରମ ଅଞ୍ଚଳ ହୋଇଛି ଜଳମଗ୍ନ। ପାଣି ଘେରରେ ଅଛନ୍ତି ଶହ ଶହ ଲୋକ। ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରୁଛି ଅଗ୍ନିଶମ ବାହିନୀ। ମହାନଦୀରେ ଫସିଥିବା ବାପ ପୁଅ ହୋଇଛନ୍ତି ଉଦ୍ଧାର। ଆଠଗଡ଼ କନ୍ଦରପୁରରେ ଫସିଥିବା ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି ଓଡ୍ରାଫ୍ ଟିମ୍। ତେବେ ଛେଳି ଚରାଇବାକୁ ଯାଇ ଉଭୟ 5 ଦିନ ଧରି ଫସିଥିଲେ। ନୟାଗଡ଼ରେ ବନ୍ୟା ସ୍ଥିତି ଗମ୍ଭୀର। 120ଟି ଗାଁ ଲୋକ ବିଚ୍ଛିନ୍ନ ହୋଇଥିବା ବେଳେ ପ୍ରଭାବିତ ହୋଇଛନ୍ତି 50,000 ଲୋକ। ତେବେ ଗଣିଆ, ଖଣ୍ଡପଡ଼ା ଓ ଭାପୁର ବ୍ଲକରେ ବିପନ୍ନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅଧରାତିରେ ଦେବଦୂତ ସାଜିଲେ ଅଗ୍ନିଶମ ବାହିନୀ। ଗତକାଲି ମଧ୍ୟବିତ୍ତ ରାତ୍ରିରେ ମହାକାଳପଡ଼ା ବ୍ଲକ ଦଶରାଜପୁର ଡିଆରରୁ ତିନି ଜଣ ଚାଷୀଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ତେବେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ପୁରୁଷ ଓ ଜଣେ ମହିଳା ଅଛନ୍ତି। ସମସ୍ତ ତିନି ଜଣ ଚାଷୀ ଚାଷ କରିବାକୁ ଜମିକୁ ଯାଇ ବନ୍ୟା ଜଳରେ ଫସିଥିଲେ ଏବଂ ପାଣି ମାଡ଼ି ଆସିବାରୁ ଏକ ଢିପ ସ୍ଥାନରେ ସମସ୍ତେ ଆଶ୍ରୟ ନେଇଥିଲେ। ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକର ବିଭିନ୍ନ ଅଞ୍ଚଳ ଜଳବନ୍ଦୀ, ଯେଉଁଠି ପହଞ୍ଚି ପାରୁନି ସରକାରୀ ସୁବିଧା। ଏଣୁ ଲୋକମାନେ ବେକେ ପାଣି ଭିତରେ ଯାତାୟାତ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଡିରିମଲରୁ ସୃଷ୍ଟି ହେଲା 200 ଫୁଟର ଘାଇ। ଏନେଇ ଅନେକ ଗାଁ ଜଳମଗ୍ନ ହୋଇଥିବା ବେଳେ ପାଣି ଘେରରେ ଅଛନ୍ତି ଗ୍ରାମବାସୀ। ହୀରାକୁଦକୁ ବଢ଼ିଛି ଜଳ ପ୍ରବେଶ। ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 6,24,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 6,81,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ବର୍ତ୍ତମାନ ସୁଦ୍ଧା ହୀରାକୁଦରେ 40ଟି ଗେଟ୍ ଖୋଲିଥିଲେ ସୁଦ୍ଧା କୌଣସି ବିପଦ ସୃଷ୍ଟି ହେବ ନାହିଁ। ବର୍ତ୍ତମାନ ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।